ଆଚ୍ଛା ପିଲାମାନେ, ପାଠ ପଢୁଛ?
ହଁ ସାର୍।
ଆଚ୍ଛା, ତୁମେ କେଉଁ ଶ୍ରେଣୀରେ ପଢୁଛ?
ସପ୍ତମ ଶ୍ରେଣୀ।
ତୁମ ନାମ କ'ଣ?
ପ୍ରୀତି ଛତ୍ରିଆ।
ତମ ନାଁ?
ଜ୍ୟୋତ୍ସ୍ନା ପାତ୍ର।
ତମେ କେଉଁ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀ।
ତମ ନାଁ?
ଡଲି ଛତ୍ରିଆ।
କେଉଁ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ଆଚ୍ଛା, ତୁମକୁ କିଛି ପ୍ରଶ୍ନ ପଚାରିବି?
ହଁ ସାର୍।
ଆଚ୍ଛା, କହିଲ କେତୋଟି ରାଜ୍ୟ ଅଛି?
28ଟି।
28ଟି ରାଜ୍ୟ, 30ଟି କ'ଣ ଅଛି?
ଜିଲ୍ଲା।
ଜିଲ୍ଲା। ତୁମ ରାଜ୍ୟର ନାଁ?
ଓଡ଼ିଶା।
ଓଡ଼ିଶା। ଆଚ୍ଛା, ଆଜି କିଛି ରାଜ୍ୟର ରାଜଧାନୀ ବିଷୟରେ ପଚାରିବା, କହିବ?
ହଁ ସାର୍।
ଆଚ୍ଛା, କହିଲ କେରଳର ରାଜଧାନୀ କ'ଣ? ହାତ ଟେକିବ, ଆଗେଇ କହିବ ପ୍ରୀତି।
ତିରୁଅନନ୍ତପୁରମ।
ତେଲେଙ୍ଗାନାର ରାଜଧାନୀ?
ହାଇଦ୍ରାବାଦ।
ନାଗାଲାଣ୍ଡର ରାଜଧାନୀ?
କୋହିମା।
ଠିକ ଅଛି।
ହଁ ସାର୍।
ମଣିପୁରର ରାଜଧାନୀ?
ଇମ୍ଫାଲ।
ଅରୁଣାଚଳ ପ୍ରଦେଶର ରାଜଧାନୀ?
ଅମରାବତୀ। ନାଇଁ ସାର୍, ଇଟାନଗର।
ଇଟାନଗର ହେଲା। ଛତିଶଗଡ଼ର ରାଜଧାନୀ?
ରାୟପୁର।
ରାୟପୁର। କର୍ଣ୍ଣାଟକର ରାଜଧାନୀ? କର୍ଣ୍ଣାଟକର ରାଜଧାନୀ?
ବାଙ୍ଗାଲୋର।
ହରିୟାଣାର ରାଜଧାନୀ?
ଚଣ୍ଡିଗଡ଼।
ଚଣ୍ଡିଗଡ଼। ଆନ୍ଧ୍ରପ୍ରଦେଶର ରାଜଧାନୀ କିଏ ଜାଣିଛ? ହାତ ଟେକ। ଆନ୍ଧ୍ରପ୍ରଦେଶର ରାଜଧାନୀ? ପ୍ରୀତି କୁହ।
ଭୋପାଳ।
ନାଇଁ ସାର୍, ଭୁଲ। ଅମରାବତୀ।
ଅମରାବତୀ ହେଲା। ମଧ୍ୟପ୍ରଦେଶର ରାଜଧାନୀ? ମଧ୍ୟପ୍ରଦେଶ ରାଜଧାନୀ?
ଭୋପାଳ।
ଭୋପାଳ। ହିମାଚଳ ପ୍ରଦେଶର ରାଜଧାନୀ?
ସିମଲା।
ମିଜୋରାମର ରାଜଧାନୀ?
ଆଇଜଲ।
ଆଇଜଲ। ଗୋଆର ରାଜଧାନୀ?
ପାନାଜୀ।
ପଶ୍ଚିମବଙ୍ଗର ରାଜଧାନୀ?
କୋଲକାତା।
କୋଲକାତା। ପଞ୍ଜାବର ରାଜଧାନୀ? ପଞ୍ଜାବର?
ଚଣ୍ଡିଗଡ଼।
ବିହାରର ରାଜଧାନୀ?
ଦିସପୁର।
ଭୁଲ।
ପାଟନା, ପାଟଣା।
ବିହାର ରାଜଧାନୀ?
ପାଟନା।
ପାଟନା। ତ୍ରିପୁରାର ରାଜଧାନୀ? ତ୍ରିପୁରା ରାଜଧାନୀ?
ଆଗରତଲ।
ଆଗରତଲ।
ଅଗରତଲା। ରାଜସ୍ଥାନର ରାଜଧାନୀ?
ଜୟପୁର।
ଜୟପୁର। ମହାରାଷ୍ଟ୍ର ରାଜଧାନୀ? ମହାରାଷ୍ଟ୍ର ରାଜଧାନୀ?
ମୁମ୍ବାଇ।
ମୁମ୍ବାଇ, very good. ସିକିମର ରାଜଧାନୀ? ସିକିମର ରାଜଧାନୀ?
ଗ୍ୟାଙ୍ଗଟକ୍।
ତାମିଲନାଡୁର ରାଜଧାନୀ?
ଚେନ୍ନାଇ।
ଚେନ୍ନାଇ। ଆନ୍ଧ୍ରପ୍ରଦେଶର ରାଜଧାନୀ କୁହାଇଥିଲା କ'ଣ?
ଅମରାବତୀ।
ଅମରାବତୀ। ଆଚ୍ଛା, ଆସାମର ରାଜଧାନୀ?
ଦିସପୁର।
ଦିସପୁର। ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର। ଉତ୍ତରପ୍ରଦେଶର ରାଜଧାନୀ?
ଲକ୍ଷ୍ନୌ।
ଉତ୍ତରାଖଣ୍ଡର ରାଜଧାନୀ?
ଡେରାଡୁନ।
ଉତ୍ତରପ୍ରଦେଶ ରାଜଧାନୀ?
ଡେରାଡୁନ।
ଉତ୍ତରପ୍ରଦେଶର?
ଲକ୍ଷ୍ନୌ।
ଲକ୍ଷ୍ନୌ। ଗୁଜୁରାଟର ରାଜଧାନୀ?
ଗାନ୍ଧୀନଗର।
ଗାନ୍ଧୀନଗର। ଝାଡ଼ଖଣ୍ଡର ରାଜଧାନୀ?
ରାଞ୍ଚି।
ଠିକ ଅଛି।
ହଁ ସାର୍।
ଆଚ୍ଛା, ଆଉ କିଛି ପଚାରିବା କେନ୍ଦ୍ରଶାସିତ ଅଞ୍ଚଳର। ଜାମ୍ମୁ କାଶ୍ମୀରର ରାଜଧାନୀ?
ଶ୍ରୀନଗର।
ଲଦାଖର ରାଜଧାନୀ?
ଲେ ଲଦାଖ।
Very good. ତମେ ସବୁ ସୁନ୍ଦର ଭାବେ ଆନ୍ସର ଦେଇଛ, ତେଣୁ ତମକୁ ତିନୋଟି ଖାତା ପ୍ରାଇଜ୍ ହିସାବରେ ଦିଆଯାଉଛି। ହଁ, ନିଅ। ତମେ ସବୁ ଖୁସି ଅଛ?
ହଁ ସାର୍।
ଆଚ୍ଛା, ଖୁସି ଅଛ ତ?
ହଁ ସାର୍।
ଏମିତି ସବୁଦିନ ପାଠ ପଢ଼ିବ?
ହଁ ସାର୍।
ପ୍ରଶ୍ନର ଉତ୍ତର ଦେବ?
ହଁ ସାର୍।
Thank you.